ପୁରୁଣା ପେନ୍ସନ ଲାଗୁ ଦାବିରେ ପ୍ରାଇମେରୀ ଶିକ୍ଷକ। ମାଲକାନଗିରି ସଦର ମହକୁମା ଜିଲ୍ଲା ପରିଷଦ ଭବନ ପରିସରରେ ରାଜ୍ୟସ୍ତରୀୟ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଯୁଗ୍ମ ସମ୍ପାଦକ ତଥା ବ୍ୟାସକବି ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଯତୀନ୍ଦ୍ର ସ୍ୱାଇଁଙ୍କ ତୃତୀୟ କବିତା ସଂକଳନର ଲୋକାର୍ପଣ ହୋଇଥିଲା। ବୈଠକରେ ମୁଖ୍ୟ ବିଷୟ ଥିଲା ପୁରୁଣା ପେନ୍ସନର ପୁନଃ ପ୍ରଚଳନ। ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ୱାଇଏସ୍ ଶର୍ମା, ତେଲେଙ୍ଗାନା ରାଜ୍ୟ ସଭାପତି, ମୁଖ୍ୟ ବକ୍ତା ଭାବରେ ଏଜିଏସ୍ ଗଣପତି ରାଓ, ଆନ୍ଧ୍ରପ୍ରଦେଶ ରାଜ୍ୟ ସଭାପତି, ସ୍ୱତନ୍ତ୍ର ଅତିଥି ଭାବରେ ସୁଧାଂଶୁ ଶେଖର ମଣ୍ଡଳ, କାର୍ଯ୍ୟ ସଭାପତି ଏସ୍ଟିଏ ଓଡ଼ିଶା, ସମ୍ମାନିତ ଅତିଥି ଭାବରେ ଓଡ଼ିଶା ଜୋନାଲ ସେକ୍ରେଟାରୀ ଅନିତା ମେହେର, ବୌଦ୍ଧ ନବରଙ୍ଗପୁର ଜିଲ୍ଲା ସମ୍ପାଦକ ଲେମ୍ବୁଚରଣ ସିରା ଓ ପି ସୁଶୀଳା ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ନୀଳକଣ୍ଠ ବେହେରା ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସମ୍ପାଦକ ଲୋକନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଜିଲ୍ଲା ଶିକ୍ଷକ ସଂଘର ଯୁଗ୍ମ ସମ୍ପାଦକ ଯତୀନ୍ଦ୍ର ସ୍ୱାଇଁ। ତାଙ୍କୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ, ଖାରବେଳ ନଗର, ଭୁବନେଶ୍ୱର ତରଫରୁ ଶିକ୍ଷାରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ପୂର୍ବରୁ ମଧ୍ୟ ଜିଲ୍ଲା ଓ ରାଜ୍ୟ ସ୍ତରରେ ବହୁବାର ସେ ସମ୍ମାନିତ ହୋଇସାରିଛନ୍ତି। ତେବେ ପୁରୁଣା ପେନ୍ସନ ଦାବି ଯଦି ସରକାର ପୂରଣ ନ କରନ୍ତି, ତେବେ ଆଗକୁ ପ୍ରାଇମେରୀ ଶିକ୍ଷକ ସଂଘ ତରଫରୁ ରାଜରାସ୍ତାକୁ ଓହ୍ଲାଇବା ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
My name is Y.S. Sharma, came from Telangana, Hyderabad, representing Telangana State Primary Teacher Association. In turn, as a member, executive member to All India Primary Teacher Federation. ये All India Primary Teacher Federation instruction दी है, इनवाइट करे, मलकानगिरी जाइए, ये मलकानगिरी टीचर्स के सेमिनार अटेंड करे बोल के APTF Delhi, Rampal Singh हमारा All India President and Kamalakant Tripathi General Secretary, इधर मलकानगिरी नीलकंठ जी बिहार इधर आए। इधर एक ही बात बोलता हूँ मैं, ऑल इंडिया में टीचर्स को, एम्प्लॉयज़ को 2004 तक एक ही पेंशन रूल है। 2004 के बाद क्या करे गवर्नमेंट ऑफ इंडिया, नया pension, new pension scheme employees को, टीचर्स को लाए और न्यू पेंशन स्कीम वजह से टीचर्स की, the working teachers की रिटायर हो गए तो वो टीचर्स न्यू पेंशन स्कीम में जो टीचर्स आते हैं ना, आफ्टर 2004 जो अपॉइंट होते हैं ना, 2004 के पहले टीचरों को ओल्ड पेंशन है, 2004 के बाद जो टीचर अपॉइंट होते हैं ना, वो टीचरों को ओल्ड पेंशन नहीं है। नया पेंशन में बहुत प्रॉब्लम्स है। वो 30 इयर्स काम करे तो भी वो लोगों को पेंशन ज़्यादा नहीं आते और ग्रेचुटी ज़्यादा नहीं आते, फाइनेंशियली बहुत नुकसान होते रहते हैं।
ସମ୍ପାଦକ ଲୋକନାଥ ସାହୁ। ଆମେ ଆଜି ଏଠି ଯେଉଁ ମିଟିଂର ଆୟୋଜନ କରିଥିଲୁ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କୁ ଗୋଟେ ନିବେଦନ ଯେ ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ, ନ୍ୟୁ ପେନ୍ସନ୍ ବନ୍ଦ କରାଯାଉ। ଯଦି ଓଲ୍ଡ ପେନ୍ସନ୍ ଲାଗୁ ନ କରାଯାଏ, ତାହେଲେ ଆମର ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ଆଗାମୀ ଦିନରେ। ଆଉ ନ୍ୟୁ ପେନ୍ସନ୍ରେ ଯେଉଁ ଅସୁବିଧା ଗୁଡ଼ିକ ଅଛି, ସେଗୁଡ଼ା ଉପଲବ୍ଧ କରି ସରକାର ଶୀଘ୍ର ଓଲ୍ଡ ପେନ୍ସନ୍ ଲାଗୁ କରନ୍ତୁ।
ଏ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଟିଚର ଆସୋସିଏସନ୍ର ଜଏଣ୍ଟ ସେକ୍ରେଟାରୀ। ଆଜିର ଆମର ଏଇ ଯେଉଁ ବୈଠକ ଥିଲା ଓଲ୍ଡ ପେନ୍ସନ୍ ଉପରେ, ଆମର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଅଛି, ଯେମିତି ପୁରୁଣା ସର୍ଭିସ୍ କରୁଥିବା ଶିକ୍ଷକ ଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀମାନେ ଓଲ୍ଡ ପେନ୍ସନ୍ ପାଉଛନ୍ତି, ଆମେ ମଧ୍ୟ ସେମିତି ଓଲ୍ଡ ପେନ୍ସନ୍ ପାଇବା ଆମର ଲକ୍ଷ୍ୟ ଏବଂ ଏହାକୁ ଆମେ ହାସଲ କରିବା ପାଇଁ ନିଶ୍ଚିତ ଭାବେ ପ୍ରତିଶ୍ରୁତିବଦ୍ଧ। ଏବଂ ଆମେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେ ଆମର କଥାକୁ ନିଶ୍ଚିତ ଭାବେ ଶୁଣିବେ ଏବଂ ଯଦି ଏହାକୁ ସେ ନ ଶୁଣନ୍ତି, ଆମେ ନିଶ୍ଚିତ ଭାବେ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଯିବୁ। ବୃତ୍ତିଗତ ଜୀବନରେ ମୁଁ ଶିକ୍ଷକ, କିନ୍ତୁ ଆମର ନିଶା ଲେଖିବା। ଏ ମୋର ତୃତୀୟ ପୁସ୍ତକ କବିତା ସଂକଳନ ବିଶ୍ୱବିଜୟିନୀ, ଏଠି ଏହାର ଲୋକାର୍ପଣ ଉତ୍ସବ ଥିଲା। ଆଉ ମୁଁ ଏ ସାହିତ୍ୟ ଚର୍ଚ୍ଚା ଏଇଥିପାଇଁ କରିବା ପାଇଁ ଚାହୁଁଛି ଯେ ଆମେ ଓଡ଼ିଶାର ଲୋକ ଧୀରେ ଧୀରେ ଆମ ଭାଷା ପ୍ରତି ବିମୁଖତା ଆସୁଛି ତାଙ୍କର। ତେଣୁ ସମସ୍ତଙ୍କ ଭିତରେ କେମିତି ଏ ଭାଷା ସାହିତ୍ୟ, ଓଡ଼ିଆ ସାହିତ୍ୟ ପ୍ରତି ଆଗ୍ରହ ବଢ଼ିବ, ସେଥିପାଇଁ ମୁଁ ଏକ ରାଜ୍ୟସ୍ତରୀୟ ଅନୁଷ୍ଠାନ ବ୍ୟାସକବି ସାହିତ୍ୟ ଅନୁଷ୍ଠାନ କରିଛି ଏବଂ ଆ ମାଧ୍ୟମରେ ଆମେ ସମସ୍ତ ନବାଗତ ଯୁବକମାନଙ୍କୁ ଏଥିରେ ଏନକରେଜ୍ କରୁଛୁ।
ମଣ୍ଡଳ।
जो स्टेट लेवल जो टीचर्स कॉन्फ्रेंस जो ଇଏ ଉପରେ ଆପଣ କ'ଣ କହିବେ, ଯେଉଁ ପୁରୁଣା ପେନ୍ସନ୍ ଉପରେ ଯେଉଁ
ଯେଉଁ ଦେଖନ୍ତୁ, ଦେଶରେ ବର୍ତ୍ତମାନ ଯେଭଳି ଭାବେ ପରିସ୍ଥିତି ଆସିଛି, ଯଦି ଜଣେ ଚାକିରି ଜୀବନ ପରେ ଯଦି ଅବସର ପରେ ପୁରୁଣା ପେନ୍ସନ୍ ଲାଗୁ ନ ହେଉଛି, ତା ପରିବାର ପୋଷଣ କରିବା ପାଇଁ ବହୁତ କଷ୍ଟ ହେବ। କାରଣ ବିଗତ ଦିନରେ ଆମେ ଦେଖିସାରିଛୁ, ଉଦାହରଣ ମଧ୍ୟ ଆମ ସାମ୍ନାରେ ଅଛି। ଭଦ୍ରକ ଜିଲ୍ଲା ଏବଂ ନୟାଗଡ଼ର କିଛି ଶିକ୍ଷକ ବନ୍ଧୁ 30 ବର୍ଷର ଶିକ୍ଷକତା କଲା ପରେ ମଧ୍ୟ ମାତ୍ର 612 ଟଙ୍କା କିଏ 1400 ଟଙ୍କା ମଧ୍ୟ ପେନ୍ସନ୍ ପାଉଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ ଏବଂ ରାଜ୍ୟବାସୀ ତଥା ରାଜ୍ୟର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଦେଶର ସର୍ବଶ୍ରେଷ୍ଠ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆମେ ଆଜିର ଏଇ ବାର୍ତ୍ତାରେ ଅନୁରୋଧ କରୁଛୁ ଯେ ଆପଣମାନଙ୍କର ଦରମା କେତେ ଏବଂ ଗୋଟେ ପ୍ରାଇମେରୀ ଟିଚରଙ୍କର ଦରମା କେତେ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆପଣମାନେ ବିଧାୟକ, ସାଂସଦ, ମନ୍ତ୍ରୀ ହେଇ ମଧ୍ୟ ପେନ୍ସନ୍ ପାଉଛନ୍ତି ଏବଂ ଘର ଭଡ଼ା ପାଇବେ ଏବଂ ସ୍ୱାସ୍ଥ୍ୟ ଖର୍ଚ୍ଚ ପାଇଁ କିଛି ଟଙ୍କା ପାଇବେ, କିନ୍ତୁ ସାଧାରଣ ପ୍ରାଇମେରୀ ଟିଚର ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ। କିନ୍ତୁ ପ୍ରାଇମେରୀ ଟିଚର ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବେ, ଭତ୍ତା ବାଣ୍ଟିବେ, କରୋନା ମହାମାରୀ ସମୟରେ ଯାଇକି ରେଲୱେ ଷ୍ଟେସନରେ ଡ୍ୟୁଟି କରିବେ, କଲ୍ ସେଣ୍ଟର ଡ୍ୟୁଟି କରିବେ। ଏସବୁ କଲା ପରେ ବି ଗୋଟେ ଟିଚର ତାର ନ୍ୟାୟ ପାଇପାରୁନୁ।
State President, Andhra Pradesh Primary Teachers Association. Today I am here to support my colleagues and brothers here to restore old pension scheme. Government put the teachers' future in the dark in 2004 to implement in the form of new pension scheme that put the teachers' life in danger. That's why we are fighting for this old pension scheme restoration agitation, not only in Odisha, all over the India. All India Primary Teachers Association is the biggest association in the Andhra Pradesh. Sri Rampal Singh and its Secretary General Sri Kamalakant Tripathi called for the agitation all over India. As usual in Andhra Pradesh.
How many teachers association?
All over India there are so many teachers associations, but All India Primary Teachers Association is the biggest organization in the South Asia. The All India Primary Teachers Association membership is 226 lakhs members. All are fighting against the government to restore old pension scheme in Andhra Pradesh, Telangana, Odisha, all over India.
ମାଲକାନଗିରିରୁ କୃଷ୍ଣପ୍ରଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।